କାଙ୍କୁବାଡି ଗ୍ରାମରେ ମା ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ବାଙ୍କିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଙ୍କୁବାଡି ଗ୍ରାମରେ ମା ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ରୀତିନୀତି ଅନୁଯାୟୀ ସର୍ଗିବାଇ ଗାଁ ନିକଟରେ ଥିବା ନାଳରୁ 108ଟି କଳସରେ ଗଙ୍ଗା ଜଳ ଅଣାଯାଇ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ କଳସ ଶୋଭାଯାତ୍ରା କରାଯାଇଥିଲା। ମାଙ୍କ ମନ୍ଦିର ପ୍ରତିଷ୍ଠାର ନୀତିକାନ୍ତି ରବିବାର ଠାରୁ ପୂଜାକର୍ମ ଆରମ୍ଭ ହୋଇଛି। ରବିବାର ସନ୍ଧ୍ୟାରେ ଅଙ୍କୁରାରୋପଣ, ଦୀକ୍ଷା ଗ୍ରହଣ, ମଣ୍ଡଳକରଣ କାର୍ଯ୍ୟ ସମ୍ପାଦନା ହୋଇଥିଲା। ସେହିପରି ଆଜି କଳସ ଯାତ୍ରା, ମଙ୍ଗଳ ପୂଜା, କଳସ ସ୍ଥାପନା, ଶିଳା ସଂସ୍କାର, ଅଗ୍ନି ସ୍ଥାପନା, କୁଣ୍ଡ ସଂସ୍କାର କର୍ମ ସହ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ କରାଯାଇଛି। ମଙ୍ଗଳବାର ଦିନ ସମସ୍ତ ରୀତିକାନ୍ତି ଅନୁଷ୍ଠିତ ହେବା ସହ 16 ସ୍ତମ୍ଭ ପୂଜା, ମଣ୍ଡଳ ପୂଜା, ବନଯାଗ, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା, ଦୀକ୍ଷା ଗ୍ରହଣ, ରତ୍ନମୁଦ, ସୂର୍ଯ୍ୟ ପୂଜା, କାରୁଶାଳା ମହାସ୍ନାନ, ନ୍ୟାସ ହୋମ ଆଦି ନୀତିକାନ୍ତି ରହିଥିବା ବେଳେ ଅନ୍ତିମ ତଥା ବୁଧବାର ଦିନ ଦେବତା ପୂଜା, ସୂର୍ଯ୍ୟ ପୂଜା, ପ୍ରସାଦ ସଂସ୍କାର, ଷୋଡ଼ଶ ଉପଚାର ପୂଜା, ଗୋ ପୂଜା, ଦେବତା ପ୍ରବେଶ, ମହାଧ୍ୱଜ ଉତ୍ତୋଳନ, ରତ୍ନମୁଦ ପୂଜା, ପାର୍ଶ୍ୱ ଦେବତା ସ୍ଥାପନ, ହୋମ ଓ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହ ପୂର୍ଣ୍ଣାହୁତି, ଗାଁ ବନ୍ଧନ, ପୁଷ୍ପାଞ୍ଜଳି ଓ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ଗ୍ରାମ୍ୟ ପୂଜା କମିଟି ପକ୍ଷରୁ କୁହାଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ଏହି ମନ୍ଦିର ନିର୍ମାଣ କରାଯାଇଛି ଏବଂ ଯେତେ ସବୁ ବାଧାବିଘ୍ନ ସମୟରେ ମା ଗ୍ରାମଦେବୀ ଗ୍ରାମକୁ ସାହା ହୋଇଥାନ୍ତି ବୋଲି ଗ୍ରାମର ସୁଭାଷ ଚନ୍ଦ୍ର ଚୌଧୁରୀ ମତ ପ୍ରକାଶ କରିଥିଲେ।
ଗାଁର ଏବଂ ଆମ ସ୍ଥାନୀୟ ବାଙ୍କିଲି ପଞ୍ଚାୟତ ସରପଞ୍ଚ ଏବଂ ଅନ୍ୟାନ୍ୟ ସମିତି ସଭ୍ୟ ଏମାନଙ୍କ ସହଯୋଗରେ, ପୁଣି ଗାଁ ଲୋକଙ୍କର ଶ୍ରମଦାନ, ଅର୍ଥଦାନ, ଏସବୁ ମିଳାମିଶା ଉପରେ କେବଳ ଆମର କିଛି ନୁହଁ, ଆମେ କେବଳ କର୍ତ୍ତା ମାତ୍ର, ନିମିତ୍ତ ମାତ୍ର।
ଉକ୍ତ ମନ୍ଦିର ପ୍ରତିଷ୍ଠାର ସମସ୍ତ ପୂଜାବିଧି ସହ ସମସ୍ତ କାର୍ଯ୍ୟକ୍ରମ ପଣ୍ଡିତ ଗୌରୀଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ପ୍ରତିଷ୍ଠା ଉତ୍ସବରେ ସ୍ଥାନୀୟ ସରପଞ୍ଚ କୁନି ମାଣିକ ଉପସ୍ଥିତ ରହିଥିଲେ। ମନ୍ଦିର ପ୍ରତିଷ୍ଠା ଅବସରରେ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ କାଙ୍କୁବାଡ଼ି ଗ୍ରାମକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବ ଗ୍ରାମର ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ଗ୍ରାମ୍ୟ ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସହଯୋଗ କରିଛନ୍ତି। ଗ୍ରାମରେ ମାଙ୍କ ମନ୍ଦିର ପ୍ରତିଷ୍ଠିତ ହେଉଥିବା ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, news 2 Odia.
All rights reserved by Snow Music Studio.
ଏସ୍ଡିସିରେ ଏଇଟା ହେଉଛି ପରମ୍ପରା, ମାନେ ଆମେ ଆଦିବାସୀମାନଙ୍କର ଏଇଟା ହେଉଛି ଲୋପ ପାଇଯାଉଛି। ଏଇଟା ଯେଉଁ ଆଜି ଏ ମନ୍ଦିର ବାନ୍ଧି ଯେଉଁ ପ୍ରତିଷ୍ଠା କଲେ, ବହୁତ ମୁଁ ଖୁସିରେ ଅଛି। ବା ଆମର କାଙ୍କୁବାଡ଼ି ଗ୍ରାମବାସୀ ବା ପଦଗାପାଡ଼ୁ ଟୋଟାଲ୍ ଆମ ଜିପି ପାଇଁ ମଧ୍ୟ ବହୁତ ଖୁସିର କଥା। ତ ଆଜିର ଦିନରେ ଯେଉଁ ଯାହା ଚିନ୍ତା କରୁଛୁ, ଏତେ ଖରା ହେଲେ ମଧ୍ୟ ଛୋଟ ଛୋଟ ଛୁଆମାନେ ମଧ୍ୟ ସେ ଭଗବାନଙ୍କ ବା ସେ ମାଆଙ୍କର ଆଶୀର୍ବାଦରୁ ଏତେ ଖରାରେ ତାତିଲେ ମଧ୍ୟ ହସ ଖୁସିରେ ଚାଲି ଚାଲିକି ଆସନ୍ତି। କାହାର କିଛି ଅସୁବିଧା ହେଇନି। ସମ୍ପୂର୍ଣ୍ଣ ଭାବରେ ଗାଁ ଲୋକଙ୍କର ସହଯୋଗ ଅଛି ବୋଲି ତ ମନ୍ଦିର ହେଇପାରିଛି। ଆଜି ବି ଯେଉଁ ଡେକୋରେସନ୍ ସାଇଟ୍ ଏ ପର୍ଯ୍ୟନ୍ତ ଲାଗିଛି, ତ କାଲି ମୁନା ଭାଇ ଜଣେ କି ସଞ୍ଜୟ ଭାଇ ଜଣେ ତ କରିପାରିନଥାନ୍ତେ। ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ଏଥିରେ ଅଛି।
ଆଜ୍ଞା, ମୋ ପୁରୋହିତ ପରିବାର 11 ଜଣ ପଣ୍ଡିତମାନଙ୍କୁ ନେଇ ଆଉ ଆମର ଏଇ କାଙ୍କୁବାଡ଼ି ଗ୍ରାମସ୍ଥ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଉ ଗତ 1 ତାରିଖ ଦିନ ଆମର ଶୁଭ ଦିଆହେଇଥିଲା। ତାପରେ କାଲି ଥିଲା 21 ତାରିଖ ସନ୍ଧ୍ୟା 7ଟା ସମୟରେ ଆମର ହେଇଥିଲା ଆଜ୍ଞା, ଆଉ ଅଙ୍କୁରାରୋପଣ ହେଇଥିଲା। ଆଉ ବର୍ତ୍ତମାନ ଆମର ଜଳାଧିବାସ, ଗଙ୍ଗା ଆବାହନ, ସ୍ଥାନୀୟ ନଦୀରୁ ଜଳ ଆସି ଗଙ୍ଗା ଆବାହନ ହେଇକି ବର୍ତ୍ତମାନ ଯଜ୍ଞ ମଣ୍ଡପରେ ପହଞ୍ଚିଲୁ। ସବୁ କଳସ ଯାତ୍ରା ହେଲା ପରେ କଳସ କୁମ୍ଭ ସବୁ ରଖାହେଇଛି। ମଣ୍ଡଳକରଣ ଆଜିର କାର୍ଯ୍ୟକ୍ରମ ମଣ୍ଡଳକରଣ, ତାପରେ ପୂଜା ଆରମ୍ଭ ହେବ ସନ୍ଧ୍ୟାରେ। କାଲି ଆଉ 16 ସ୍ତମ୍ଭ ପୂଜା ହେବ। କାଲି ସକାଳେ 16 ସ୍ତମ୍ଭ ପୂଜା, ମଣ୍ଡଳ ପୂଜା, ଅଗ୍ନି ସ୍ଥାପନା ଆମର ଅଛି ଆଜ୍ଞା। କାଲିକି ରତ୍ନମୁଦ କାର୍ଯ୍ୟକ୍ରମ ଅଛି ଆଜ୍ଞା। ତାପରେ ଠାକୁରଙ୍କ ସ୍ନାନ ନୀତି ଅଛି ଆଜ୍ଞା। ତାପରେ ଆମର ଶେଷ ଦିନ ପ୍ରଥମେ ଆମର କଳସ ପୂଜା ସବୁ ହେବ। ତାପରେ ଆମର ଅଛି ଆଜ୍ଞା ଠାକୁରଙ୍କ ସ୍ନାନ ନୀତି ହେବ, ମନ୍ଦିର ସ୍ନାନ ହେବ। ତାପରେ ଆମର ଚୂଡ଼ କଳସ ପୂଜା ହେବ, ଧ୍ୱଜ ଆରୋହଣ ହେବ ଆଜ୍ଞା। ତାପରେ ହେଇକି ଦେବତା ସ୍ଥାପନ ହେବେ, ଭିତରେ ପ୍ରାଣ ପ୍ରତିଷ୍ଠା ହେବ। ପ୍ରତିଷ୍ଠା ହେଲା ପରେ ପୂର୍ଣ୍ଣାହୁତି ହେବ ଆଜ୍ଞା।